ଆସିକାଠାରେ କଂଗ୍ରେସ ପକ୍ଷରୁ ମଶାଲ ଶୋଭାଯାତ୍ରା, ଯୋଗଦେଲେ ଧରାକୋଟ ବିଧାୟକ ଏବଂ ଗଞ୍ଜାମ ଜିଲ୍ଲା ପଶ୍ଚିମ ସଂଯୋଜକ। ଗଞ୍ଜାମ ଜିଲ୍ଲା ଆସିକାଠାରେ ଅଭିନବ ପ୍ରତିବାଦ କରିଛି କଂଗ୍ରେସ। ଭୋଟ ଚୋର ଗଦି ଛୋଡ଼ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। 2024 ସାଧାରଣ ନିର୍ବାଚନରେ ଇଭିଏମ୍ ମାଧ୍ୟମରେ ବିଜେପି ଭୋଟ ଚୋରି କରି କେନ୍ଦ୍ରରେ କ୍ଷମତା ଦଖଲ କରିବା ଅଭିଯୋଗ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶକ୍ରମେ ଆଜି ସାରା ଦେଶରେ ମଶାଲ ଶୋଭାଯାତ୍ରା କରାଯାଇଛି। ଏହି କ୍ରମରେ ଓଡ଼ିଶା କଂଗ୍ରେସ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶକ୍ରମେ ଆସିକା ପଶ୍ଚିମ କଂଗ୍ରେସ ପକ୍ଷରୁ ଜିଲ୍ଲା ସଂଯୋଜକ ଦେବକାନ୍ତ ଶର୍ମାଙ୍କ ପରିଚାଳନାରେ ବିରାଟ ମଶାଲ ଶୋଭାଯାତ୍ରା ରାଜ୍ୟ କଂଗ୍ରେସ ଉପସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ଆସିକା ବିଜୁ ପଟ୍ଟନାୟକ ଛକଠାରୁ ଆରମ୍ଭ ହୋଇ ସାରା ଆସିକା ସହର ପରିକ୍ରମା କରି ଆସିକା ଟାଉନ୍ ହଲ୍ ପଡ଼ିଆ ପହଞ୍ଚିଥିଲା। ଏଠାରେ ଏକ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ରାଜ୍ୟ ଉପସଭାପତି କଂଗ୍ରେସ ଲଲାଟେନ୍ଦୁ ମହାପାତ୍ର, ପଶ୍ଚିମ କଂଗ୍ରେସ ପର୍ଯ୍ୟବେକ୍ଷକ ବିଜୟ ପ୍ରଧାନ, ପୂର୍ବତନ ସୋରଡ଼ା ବିଧାୟକ ପ୍ରାର୍ଥୀ ହରେକୃଷ୍ଣ ରଥ, କଂଗ୍ରେସ ନେତ୍ରୀ ସୁଦୀପ୍ତା ଦାସ, ପ୍ରିୟାଂଶୁ ପରିଡ଼ାଙ୍କ ସମେତ ବହୁ କର୍ମୀ ଓ ଜନସାଧାରଣ ସାମିଲ ହୋଇଥିଲେ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା।
ସୁଦୀପ୍ତା ଦାସ, କଂଗ୍ରେସ ନାରୀ ନେତ୍ରୀ। ଆଜିର ଯେଉଁ ଏଇ ମଶାଲ ରାଲି କରାଗଲା ଆସ୍କା ମାଟିରେ, ଇଏ ରାହୁଲ ଗାନ୍ଧୀଙ୍କର ପରାମର୍ଶ ଏବଂ ଭକ୍ତଚରଣ ଦାସଙ୍କର ଆହ୍ୱାନ କ୍ରମେ ଆଜି ସମଗ୍ର ଭାରତବର୍ଷରେ ଏଇ ମଶାଲ ଶୋଭାଯାତ୍ରା କରାଯାଇଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା, ରାହୁଲ ଗାନ୍ଧୀ ଭିଡ଼ିଓ ପ୍ରୋଗ୍ରାମ ମାଧ୍ୟମରେ ଜନସାଧାରଣଙ୍କୁ ଦେଖେଇଦେଲେ ଯେ ଏଇ ଚୋର ସରକାର, ମୋଦି ସରକାର ଯେଉଁ ଚୋରି, ଭୋଟ ଚୋରି କେମିତି କରି ସେ ଗାଦିରେ ବସିଛନ୍ତି। ଏବଂ ଆଜି ଆମେ ସମସ୍ତ ଯୁବ ସମାଜକୁ ଆହ୍ୱାନ ଦେବାକୁ ଚାହୁଁଛୁ, ଏଇ ଯେଉଁ ମିଛ ସରକାର ଭୋଟ ଚୋରି କରି ଏବଂ ଆମର ଯେଉଁଟା ମୁଖ୍ୟ ଗୋଟେ ନାଗରିକ ହିସାବରେ ଆମ ନାଗରିକମାନଙ୍କର ଯେଉଁ ମୁଖ୍ୟ ଅଧିକାର, ତାର ଧର୍ଷଣ କରାଯାଉଛି। ଏଇ ଧର୍ଷଣ ବନ୍ଦ ହେବା ଦରକାର। ଭୋଟ ଚୋରି ଏମାନଙ୍କର ଯେଉଁ କରିଛନ୍ତି, ଆମେ ସମସ୍ତେ ମିଶି କେମିତି ନରେନ୍ଦ୍ର ମୋଦି ସରକାରକୁ ଗାଦିଚ୍ୟୁତ କରିବା ଏବଂ ଭାରତରେ ଗଣତନ୍ତ୍ରକୁ ପୁଣି ଥରେ ପ୍ରତିଷ୍ଠା କରିବା, ଏଇଟା ହେଉଛି ଆଜିର ଆମର ଲକ୍ଷ୍ୟ।
ଶୁଣନ୍ତୁ, ଆୟୋଜନ କ'ଣ, କାର୍ଯ୍ୟକ୍ରମ କ'ଣ, ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିଛନ୍ତି, ସମ୍ପୂର୍ଣ୍ଣ ଭାବେ ଜାଣିଛନ୍ତି ଯେ ରାହୁଲ ଗାନ୍ଧୀ ଦେଶର ଯେଉଁ ସରକାର ଚାଲିଛି, ବିଜେପି ସରକାର, ଯେ ଲୋକଙ୍କର ସମର୍ଥନ ମିଳୁନି, ଇଏ ସରକାରକୁ କେମିତି ଆସୁଛି? ତାପରେ ଗୋଟେ ସନ୍ଦେହ କରି ଯାଞ୍ଚ କରୁ କରୁ ଯେ ଠିକ ଜାଗାରେ ପହଞ୍ଚିଗଲେ, ଠିକ ଜାଗାରେ ହାତ ଲାଗିଛି ଯେ ସରକାର ଭୋଟ ଚୋରି କରି ସରକାରରେ ବସିଛନ୍ତି। ତାକୁ ବିରୋଧ କରିକି ଦେଶରେ ସବୁ ଜାଗାରେ ଆପଣମାନେ ଦେଖୁଥିବେ ମଶାଲ ଯାତ୍ରା କରାଯାଉଛି ଏବଂ ଦେଶର ନାଗରିକ, ଦେଶର ଜନସାଧାରଣମାନଙ୍କୁ ସଚେତନତା କରାଯାଉଛି ଯେ ଗଣତନ୍ତ୍ରକୁ ହତ୍ୟା ଏବଂ ଲୋକଙ୍କର ଅଧିକାର ଛିନା ଯାଉଛି ଶାସନକୁ ଆସିବା ପାଇଁ, ତା ପାଇଁ ସବୁ ଜାଗାରେ ନାରା ଚାଲିଛି। ଆପଣମାନେ ଠିକ ଭାବେ ଜାଣିଛନ୍ତି, ମୁଁ ଖୋଲା କରି କହିଦେଉଛି, ଯିଏ ହଉନା କାହିଁକି ସାମ୍ନା କରୁ ଯେ ପ୍ରକୃତରେ ଆମ ଜିଲ୍ଲା କ'ଣ, ଆମ ରାଜ୍ୟର କଥା କହିବି, 20ଟା ଏମପି ଆସିଲା ଭଳିଆ ବିଜେପି ଆପଣମାନଙ୍କୁ ବିଶ୍ୱାସ ଲାଗୁଛି କି ନାଇଁ? ଆମ ଜିଲ୍ଲାର କଥା ମୁଁ ବିଶେଷ କରି କହିବି, ଜିଲ୍ଲାର ତ କଣ ଅଣକଣର ପ୍ରତ୍ୟେକ ଗାଁ ସହିତ ମୁଁ ସମ୍ପୃକ୍ତ, ଯେ ଏତେ ବିଧାୟକ ଆସିବ ବୋଲି ମୋର ବିଶ୍ୱାସ ନାହିଁ। ଆଉ ଏ ଯୋଉ ବିଧାୟକ ମାନେ ଆସିଛନ୍ତି, ତା ମଧ୍ୟ ଫୋଜରୀ ହେଇଥିବ। ପଞ୍ଚାୟତ ନିର୍ବାଚନରେ ଆମେ ନିଜେ ଭୁକ୍ତଭୋଗୀ ଯେ ଯୋଉ କ୍ୟାଣ୍ଡିଡେଟ୍ ମାନେ ଜିତିଥାଉଛନ୍ତି, ଯଦି ସିଏ ସରକାରୀ ଦଳର ହେଇନଥିବ, ତାହେଲେ ଅଫିସର ମାନେ ସେଠି ଉଲ୍ଟା ଡାକୁଥିଲେ, ସେହା ମଧ୍ୟ ହେଇଛି। ସେଥିପାଇଁ ନିୟମ ଥିଲା, ଯେଉଁଦିନ ପଞ୍ଚାୟତ ଇଲେକ୍ସନ ହେଉଛି ସେଇଦିନ ହିଁ ସ୍ପଟରେ, ସେଇ ବୁଥରେ ହିଁ ଭୋଟ ଗଣାଯାଉଥିଲା। 4 ଦିନ ଟାଇମ୍ ନେବା ଦ୍ୱାରା ଘାପଲା କରିବା ପାଇଁ ସମୟ ମିଳିଯାଇଥିଲା। ସେହିପରି ଜିନିଷ କରିଛନ୍ତି। ମୁଁ କହିବା କଥା, ଏହିପରି ମାନେ ଯୋଉ ଗଣତନ୍ତ୍ରକୁ ହତ୍ୟା କଲା ଭଳି କାମ ଯୋଉ କରୁଛନ୍ତି, ସେମାନେ ତାଙ୍କ ଜୀବନରେ କେବେ ଭଲ ରହିବେନି। ଆଉ ଏହିପରି ଯେଉଁମାନେ କାର୍ଯ୍ୟରେ ଲିପ୍ତ ଥାଆନ୍ତି, ତାଙ୍କେ ନିଶ୍ଚୟ ଗଣତନ୍ତ୍ର ତାଙ୍କୁ ଦିନେ ନା ଦିନେ ଶାସ୍ତି ଦବ। ଯୁବପିଢ଼ି ମାନେ ଆବାଜ ଉଠାଉଛନ୍ତି ଯେ ଦେଶରେ ଯୋଉ ସରକାର ଚାଲିଛି, ଆମେ ବେକାର ହେଇଗଲୁଣୁ। ସେଥିପାଇଁ ଯୋଉ ବେକାର ସମସ୍ୟା ବଢିଛି, ଆପଣମାନେ ଦେଖୁଥିବେ ଆମ ଜିଲ୍ଲା କଥା ବିଶେଷ କରି ପ୍ରତ୍ୟେକ ଦିନ ଯୋଉ ଦାଦନ ଖଟିବା ପାଇଁ ଯାଉଛନ୍ତି, ପ୍ରତ୍ୟେକ ଦିନ କିଏ ନା କିଏ ରୋଗରେ ଆକ୍ରାନ୍ତ ହେଇ ମରୁଛି ଏବଂ ନହେଲେ ବିଭିନ୍ନ ଦୁର୍ଘଟଣାରେ ମରୁଛି। ସେଇ ଜାଗାରେ ମାସକୁ ଯଦି ଆପଣ ଆକଳନ କରିବେ, 50ରୁ 60 ଲୋକ ଆମ ଜିଲ୍ଲାର ଦାଦନ ଶ୍ରମିକମାନେ ବାହାର ରାଜ୍ୟରେ ପ୍ରାଣ ହରାଉଛନ୍ତି। ଏ ବଡ଼ ଦୁଃଖଦାୟକ କଥା। ବାକି ଯୋଉ ପବନ ଛାଡୁଛନ୍ତି, ଆମେ ରୋଜଗାର ଦେଇଦେବୁ, ଆମେ ଇଏ କରିଦେବୁ, ଆମେ ସିଏ କରିଦେବୁ, କେବେ କିଛି ହବନି, କେବେ କିଛି କରିବାର ନାହିଁ। ଆପଣମାନେ ଦେଖନ୍ତୁ ଯେ ବାହାଦୁରୀ ଦେଖାଇବା ପାଇଁ ଗୋଟେ ମାନେ ଛୋଟିଆ କଥା, ଯୋଉ ନୋଟ ବନ୍ଦୀ କଲେ, 1000 ଟଙ୍କା 500 ଟଙ୍କା ଥିଲା, ଇଏ ବାହାଦୁର ଦେଖାଇବା ପାଇଁ ନୋଟ ଚେଞ୍ଜ କରିବା ସହିତ 2000 ଟଙ୍କା ବାହାର କଲେ। ଯଦି 2000 ଟଙ୍କା ଦେଶରେ ଚାଲିବନି, ତମେ କ'ଣ ପାଇଁ ବାହାର କରୁଥିଲ? ଦେଶ ବିଷୟରେ ତମମାନଙ୍କୁ କ'ଣ ଜଣାଥିଲା ଏବଂ ଇକୋନୋମିକ୍ସ ବିଷୟରେ କ'ଣ ଜଣାଥିଲା? କିଛି ଜଣା ନାହିଁ। ବାହାଦୁର ଦେଖା ପାଇଁ କରିଦେବ, ଲୋକ ତାପରେ ପସ୍ତେଇବେ। ସେଥିପାଇଁ ଏହିପରି ସରକାରକୁ ଜୀବନ ଯାଉ ଏବଂ ଏ ସରକାରକୁ ହଟାଇବା ପାଇଁ ଯାହା ଆବଶ୍ୟକ ପଡ଼ିବ, ଗୋଟେ ଯୁବକ ହିସାବରେ, ଗୋଟେ ଦେଶର ନାଗରିକ ହିସାବରେ ନିଶ୍ଚୟ ଆମେ ବିରୋଧ କରିବୁ। କିଏ ହଇରାଣ ହଉନାହାନ୍ତି? ଖାଲି ଚାଷୀ, ଖାଲି ଚାଷୀ ନାହିଁ ଭାଇ, ସବୁ କ୍ଷେତ୍ରର ହଇରାଣ ଲୋକ, ସବୁ କ୍ଷେତ୍ରର ହଇରାଣ। ଆପଣମାନେ ଦେଖୁଛନ୍ତି ଦେଶର ଅର୍ଥନୀତି କୁଆଡ଼େ ଗଲାଣି, ଆମ ରାଜ୍ୟର ଅର୍ଥନୀତି କୁଆଡ଼େ ଗଲାଣି, ଆପଣମାନେ ଚିନ୍ତା କରିପାରୁଥିବେ। ସେଥିପାଇଁ କ'ଣ କହୁଛନ୍ତି, ଯିବାଟା ଭଲ, ବ୍ୟାଲେଟ୍ ହେଇଯିବାଟା ସବୁଠୁ ସୁବିଧା, ବହୁତ ଭଲ ଥିଲା, ଜେନୁନ୍ ହଉଥିଲା। ତ ଇଲେକ୍ଟ୍ରୋନିକ ଜିନିଷରେ ଏପଟ ସେପଟେ ଘାପଲା କରିବା ପାଇଁ ସୁବିଧା ହେଇଛି ଏବଂ ସୁବିଧା ଚତୁରରେ କାମ ବଢ଼େଇକି ଚାଲିଛନ୍ତି। ଏ ସୁବିଧା ସବୁ କିଏ କେମିତି ପାଇଥିବେ? ନରେନ୍ଦ୍ର ମୋଦିଙ୍କର ଏତେ ମୁଣ୍ଡ ନଥିଲା, ଏତେ ଦିମାଗ ନଥିଲା, ବିଦେଶୀ ଚାଣକ୍ୟ ନଥିଲେ। ତାଙ୍କୁ ଯୋଉ ଆଦାନୀ ଆମ୍ବାନୀ ସହଯୋଗ କରି ଚାଣକ୍ୟ ଭଳିଆ ଯୋଉ ବୁଲେଇ ବୁଲେଇ ନେଉଛନ୍ତି, ଇଏ ପ୍ରକୃତରେ ସବୁ ଜିନିଷ ଜାଣିନାହାନ୍ତି। ଆଉ ରାଜ୍ୟର ବିଭିନ୍ନ ମାନେ ଜାଗାରେ ଆପଣମାନେ ଯିବେ, ବକ୍ସାଇଟ୍ ଖଣି ଫଣି ସବୁ ଅଲରେଡ଼ି ବିଜେପି ସରକାର ଆସିଲା ପରେ ନେଇଗଲେଣି। ଆମ ରାଜ୍ୟର ସମ୍ପତ୍ତି, ଖଣିଜ ସମ୍ପତ୍ତି ଯେଉଁ ଭାବରେ ଶାଗ ମାଛ ଦରରେ ଆଦାନୀ ଆମ୍ବାନୀ ନେଇଛନ୍ତି, ଆମେ ଛାଡ଼ିବାର ନାହିଁ।
ଦୀପକ କୁମାର ଭୂୟାଁ, ଆସିକା କଂଗ୍ରେସ ଯୁବ ନେତା। ଏହି ମଶାଲ ଶୋଭାଯାତ୍ରା ଆମର ଭୋଟ ଚୋର ଗାଦି ଛୋଡ଼ ନରେନ୍ଦ୍ର ମୋଦିଙ୍କ ବିରୋଧରେ, ଯେଉଁ ଭୋଟ ଚୋରି କରି ସେମାନେ ସତ୍ତାକୁ ଆସିଥିଲେ, ତା ବିରୁଦ୍ଧରେ ହେଇଥିଲା। ଏହା ଆସିକା ବିଜୁ ପଟ୍ଟନାୟକ ଛକରୁ ଆରମ୍ଭ କରି ଆସିକା ଟାଉନ ହଲ୍ ପର୍ଯ୍ୟନ୍ତ ଏକ ପଦା ଶୋଭାଯାତ୍ରା, ମଶାଲ ଶୋଭାଯାତ୍ରା ବହୁତ ହଜାର ହଜାର କର୍ମୀ ସହିତ ଆସିଥିଲେ। ଏଥିରେ ଆମର ଦୁଇ ଉପସଭାପତି ରମେଶ ଚନ୍ଦ୍ର ଜେନା, ଲଲାଟେନ୍ଦୁ ମହାପାତ୍ର, ଗଞ୍ଜାମର ପର୍ଯ୍ୟବେକ୍ଷକ ବିଜୟ ପ୍ରଧାନ ଆଉ ଆମର MP, MLA ପ୍ରାର୍ଥୀ ସମସ୍ତେ ଯୋଗଦାନ କରିଥିଲେ।
କ'ଣ ତୁମେ
ଯୁବ ସମାଜ ତ ନିଶ୍ଚୟ ପରିବର୍ତ୍ତନ ହେବେ। ଜଣେ ଯଦି ସାତ ତାଳ ପଙ୍କରେ ଯାଇ ତପସ୍ୟା କରୁଛି, ଆଉ ଜଣେ ଆମର ରାହୁଲ ଗାନ୍ଧୀ ନେତା, ସିଏ କାଶ୍ମୀର ଠାରୁ କନ୍ୟାକୁମାରୀ ପଦଯାତ୍ରା କରିପାରୁଛନ୍ତି। ଏତେ ନିର୍ବାଚନ ହାରିଲା ପରେ ବି ସେ ସମସ୍ତଙ୍କୁ ସାମ୍ନା କରିପାରୁଛନ୍ତି, ମିଡ଼ିଆକୁ ସାକ୍ଷାତକାର ଦେଇପାରୁଛନ୍ତି। କିନ୍ତୁ ନରେନ୍ଦ୍ର ମୋଦି ଏପରି ଜଣେ ପ୍ରଧାନମନ୍ତ୍ରୀ ଯେ ଆଜି ପର୍ଯ୍ୟନ୍ତ ଗୋଟିଏ ବି ମିଡ଼ିଆ ସାକ୍ଷାତକାର ଦେଇନାହାନ୍ତି। ଏଥିରୁ ସ୍ପଷ୍ଟ ଯେ ସେମାନେ ଚୋରି, ଡକାୟତି, ଦୁର୍ନୀତିରେ ଲିପ୍ତ ଅଛନ୍ତି।